ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡାରେ ସମସ୍ତ ସରକାରୀ ପଦାଧିକାରୀଙ୍କୁ ନେଇକି ବିଧାୟିକାଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ।
ଗୁରୁବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକ ସଭାଗୃହ ପରିସରରେ ଏହି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଯଥା ବେଗୁନିଆପଡ଼ା, କବିସୂର୍ଯ୍ୟନଗର ଏବଂ ପୁରୁଷୋତ୍ତମପୁରର ସମସ୍ତ ବିଭାଗର ସରକାରୀ ପଦାଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜରିଆରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକ ପୂର୍ବରୁ ବିଧାୟିକା ଏହି ବ୍ଲକର ବିଭିନ୍ନ ପଞ୍ଚାୟତର 256 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 128 ଜଣଙ୍କୁ ବିଧବା ଭତ୍ତା, 16 ଜଣ ଅବିବାହିତ ମହିଳାଙ୍କୁ ଭତ୍ତା ଏବଂ 27 ଜଣଙ୍କୁ ଭିନ୍ନକ୍ଷମ ଭତ୍ତାକୁ ମିଶାଇ ମୋଟ 427 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପ୍ରଦାନ କରିଥିଲେ। ଅପରାହ୍ନରେ ବ୍ଲକ ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଧାୟିକା ନିର୍ବାଚନ ମଣ୍ଡଳୀର କୃଷି ବିଭାଗକୁ ନେଇ ସମୀକ୍ଷା କରିଥିଲେ। ଏଥିରେ ଜିଲ୍ଲା କୃଷି ଅଧିକାରୀ ବିଦ୍ୟୁତ ସେଠ ମାଝୀ ଚାଷ ବେଳେ ପ୍ରୟୋଗ ହେଉଥିବା ରାସାୟନିକ ସାର, ରୋଗ ପୋକ ନିୟନ୍ତ୍ରଣ, ଧାଡ଼ି ରୁଆ ଧାନ ଚାଷ ପଦ୍ଧତି ତଥା ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତି ତଥା ଚକଡ଼ା ପୋକ ଦାଉ ଉପରେ ବିବରଣୀ ପ୍ରଦାନ କରିବା ପରେ ଯେଉଁ ବ୍ୟବସାୟୀ ସାରର କଳାବଜାରୀ କରିଛନ୍ତି, ସେମାନଙ୍କ ଉପରେ କୃଷି ବିଭାଗ କି ପଦକ୍ଷେପ ନେଇଛି, ତାହା ଉପରେ ବିଧାୟିକା ପ୍ରଶ୍ନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ଚାରୋଟି ମେଡିକାଲରେ ଡାକ୍ତର ଅଭାବ ସହ ନିରାମୟ ଯୋଜନାର ଔଷଧ ବଣ୍ଟନ ଠିକ୍ ଭାବରେ ହେଉନଥିବା ନେଇ ଆଲୋଚନା ହୋଇଥିଲା। ଏହା ସହିତ ସୁମଣ୍ଡଳ ସିଏଚ୍ସିରେ କର୍ମଚାରୀମାନଙ୍କ ପାଇଁ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କ୍ୱାର୍ଟରରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଯୋଗାଣ ହେଉନଥିବା ଯୋଗୁଁ ଏହା ହସ୍ତାନ୍ତର ହୋଇପାରୁନି ବୋଲି କରୁଛି ବୋଲି ବିଧାୟିକା ସମ୍ପୃକ୍ତ ବିଭାଗ ଉପରେ କ୍ଷୁବ୍ଧ ହୋଇଥିଲେ। ଶିକ୍ଷା ବିଭାଗର ଆଲୋଚନାରେ ବିଧାୟିକା କହିଥିଲେ ଯେ ଜିଲ୍ଲାରେ 1785 ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଦ୍ୟାଳୟରେ ବିଦ୍ୟୁତ୍ ନାହିଁ, ସେଗୁଡ଼ିକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ସେ କହିଥିବା ବେଳେ ମୋ ସ୍କୁଲ ଯୋଜନାରେ ଜିଲ୍ଲାରେ 141ଟି ବିଦ୍ୟାଳୟକୁ ମ୍ୟାଚିଂ ଗ୍ରାଣ୍ଟ ମିଳିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ପ୍ରକାଶ କରିଥିଲେ। ଏହା ସହିତ ବିଡିଓ, ତହସିଲଦାର ଏବଂ ଜନପ୍ରତିନିଧି ପ୍ରତି ବିଦ୍ୟାଳୟକୁ ଅଚାନକ ଗସ୍ତ କରି ସେଠାର ଅସୁବିଧାକୁ ସମାଧାନ କରିବା ପାଇଁ ବିଧାୟିକା ପ୍ରକାଶ କରିଥିଲେ ଏବଂ ପ୍ରତି ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ସହ ପାଚେରୀ ନିର୍ମାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସର୍ବଶିକ୍ଷା ଅଭିଯାନକୁ ନିର୍ଦ୍ଦେଶ ଦେଇଥିଲେ। ଉଠା ଜଳସେଚନ ବିଭାଗରେ ଏହି ବ୍ଲକର ଅଧିକାଂଶ ହିତାଧିକାରୀ ଟଙ୍କା ଡିପୋଜିଟ୍ କରି ନିର୍ମାଣକୁ ଅପେକ୍ଷା କରିବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ ତାହା ଅଧାପନ୍ତରିଆ ରହିଥିବା ନେଇ ସେ ବିରକ୍ତି ପ୍ରକାଶ କରିବା ସହିତ ଉକ୍ତ ଠିକାଦାରକୁ ଏହି କାର୍ଯ୍ୟରୁ ବାହାର କରି ନୂଆ ଠିକାଦାରକୁ କାମ ଦେବା ପାଇଁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଜଳସେଚନର ଆଲୋଚନାରେ ସେ ପ୍ରକାଶ କରିଥିଲେ ଯେ ଖରଖରି ନଦୀ 30 କିଲୋମିଟର ପରିବ୍ୟାପ୍ତ ହୋଇଥିବା ବେଳେ 22 କିଲୋମିଟର ହେଉଛି ବେଗୁନିଆପଡ଼ା ବ୍ଲକର, କିନ୍ତୁ ଏହି 22 କିଲୋମିଟରରେ କୌଣସି ନୂଆ ଜଳସେଚନ ପ୍ରକଳ୍ପ ନଥିବା ତଥା ଏହା ଉପରେ କୌଣସି ରିପୋର୍ଟ ତାଙ୍କ ପାଖକୁ ଆସିନଥିବା ନେଇ ବିଧାୟିକା କ୍ଷୋଭ ପ୍ରକାଶ କରିଥିଲେ। କ୍ଷୁଦ୍ର ଜଳସେଚନ ବିଭାଗରେ ବହୁ ସ୍ଥାନରେ ଜମି ବିବାଦ ଥିବା ଯୋଗୁଁ ସେଗୁଡ଼ିକ ସମାଧାନ କରିବା ପାଇଁ ତହସିଲଦାର ଏବଂ ସମ୍ପୃକ୍ତ ବିଭାଗକୁ କହିବା ସହ ବେଗୁନିଆପଡ଼ା ବ୍ଲକର ଖରନଈ ଏବଂ ଆଠଗଡ଼ ପାଟଣାରେ ପୁରାତନ ଜଗନ୍ନାଥ ମନ୍ଦିରକୁ ଇକୋ ଟୁରିଜିମ୍ ପ୍ରକଳ୍ପ ଭାବରେ ଘୋଷଣା କରିବା ପାଇଁ ସମ୍ପୃକ୍ତ ବିଭାଗ ପ୍ରସ୍ତୁତି ଆରମ୍ଭ କରିବା ସହ ସେ ସରକାରଙ୍କ ନିକଟରେ ଏହାକୁ ନେଇ ମତ ରଖିବେ ବୋଲି ବିଧାୟିକା ପ୍ରକାଶ କରିଥିଲେ। ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ବହୁ ସ୍ଥାନରେ ପ୍ରକଳ୍ପର ରକ୍ଷଣାବେକ୍ଷଣ ହେଉନଥିବା ସହ ସଠିକ୍ ଭାବରେ ପରିଚାଳନା ହେଉନଥିବା ଯୋଗୁଁ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନଥିବା ନେଇ ସେ ବିଭାଗକୁ କହିବା ସହ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବହୁ ସ୍ଥାନରେ ଏଲ୍ଆଇ କାର୍ଯ୍ୟାଳୟଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ସେଗୁଡ଼ିକ ତୁରନ୍ତ ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିବା ସହ ଭ୍ରାମ୍ୟମାଣ ପଶୁ ଚିକିତ୍ସା ଗାଡ଼ିକୁ ମନଇଚ୍ଛା ନ ବୁଲାଇ ସଠିକ୍ ଭାବରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋଅପରେଟିଭ୍ ସୋସାଇଟିଗୁଡ଼ିକ ଅନେକ ସମୟରେ ଖୋଲା ରହୁନଥିବା ଯୋଗୁଁ ସେ ଉଦ୍ବେଗ ପ୍ରକାଶ କରିବା ସହ ଋଣ ଗ୍ରହୀତାମାନଙ୍କୁ ସହଯୋଗ ପାଇଁ ସେ କହିଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ସୁମଣ୍ଡଳ ଶାଖା ରାସ୍ତା ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲେ ବି ଦୀର୍ଘ ଦିନ ଧରି ତାହା ନିର୍ମାଣ ହେଉନଥିବା ଯୋଗୁଁ ସେ ବିଭାଗ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ହୋଇଥିବା ଉପଭୋକ୍ତାଙ୍କୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ସେ ସାଉଥଙ୍କ ଯନ୍ତ୍ରୀଙ୍କୁ ପ୍ରକାଶ କରିଥିଲେ। ବାରହା ଉପଦ୍ରବରେ କ୍ଷତି ସହିଥିବା ଆଖୁ ଏବଂ ଧାନ ଫସଲ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ହରିଣ ଏବଂ ମୟୂର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ସେ କହିଥିଲେ ଏବଂ ଏହା ସହିତ ଆଠଗଡ଼ ପାଟଣାଠାରେ ନିର୍ଦ୍ଦିଷ୍ଟ ସ୍ଥାନରେ ନାଗେଶ୍ୱର ଚମ୍ପା ଗଛର ସୁରକ୍ଷା ପାଇଁ ସେ ବନ ବିଭାଗକୁ କହିଥିଲେ। ମହିଳା ଏବଂ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ଆଲୋଚନାରେ ବିଧାନସଭା କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଅନୁଦାନ ଆସିଥିଲେ ବି ଆଜି ପର୍ଯ୍ୟନ୍ତ ତାହା ନିର୍ମାଣ ହୋଇନଥିବା ନେଇ ସେ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ନିର୍ମାଣ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଥିବା ଛତୁଆ ମାନ ଭଲ କରିବା ପାଇଁ, ପିଲାଙ୍କ ଉପସ୍ଥାନ ବୃଦ୍ଧି ପାଇଁ କର୍ମୀମାନେ ଚେଷ୍ଟା କରିବା ପାଇଁ ସିଡିପିଓଙ୍କୁ କହିଥିଲେ। ବୈଠକ ପୂର୍ବରୁ ବିଧାୟିକା ତାଳସର ପଞ୍ଚାୟତର ରାହାଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିବା ସହ ସେଠାରେ ନୂତନ ଭାବରେ ନିଯୁକ୍ତି ପାଇଥିବା ଏମ୍ବିବିଏସ୍ ଡାକ୍ତର ଅନୁପସ୍ଥିତି ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହା ସହିତ ମେଡିକାଲ କ୍ୱାର୍ଟରଗୁଡ଼ିକ ଭାଙ୍ଗିରୁଜି ଗଲାଣି ବୋଲି ସ୍ଥାନୀୟ ଲୋକ କହିବା ପରେ ସେଗୁଡ଼ିକ ଦେଖି ଏହାର ମରାମତି ପାଇଁ ପଦକ୍ଷେପ ନେବା ପାଇଁ ସେ କହିଥିଲେ। ଏହି ସମୀକ୍ଷା ବୈଠକରେ ବେଗୁନିଆପଡ଼ା ବିଡିଓ ପ୍ରଦୀପ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ କେ ରାଜଲକ୍ଷ୍ମୀ ଦୋରା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, କବିସୂର୍ଯ୍ୟନଗର ବିଡିଓ ବାସୁଦେବ ନାୟକ, ପୁରୁଷୋତ୍ତମ ବିଡିଓ ସୀମାଞ୍ଚଳ ମହାନ୍ତି, ତହସିଲଦାର ଅରୁଣ କୁମାର ନାୟକଙ୍କ ସମେତ ତିନୋଟି ବ୍ଲକର ସମସ୍ତ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ବୈଠକ ରାଜ୍ୟସ୍ତରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ହୋଇଥିବା ଯୋଗୁଁ ଜନପ୍ରତିନିଧିମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।